ବର୍ଷା ମୁଖର ଦିବସରେ କେଲିଆ ବାବା ଝାଡେଶ୍ୱର ଶୈବପୀଠରେ ବୋଲବମ୍ ଭକ୍ତଙ୍କ ସମାଗମ। ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ନବରଙ୍ଗପୁର ଜିଲ୍ଲା ପ୍ରସିଦ୍ଧ କେଲିଆ ବାବା ଝାଡେଶ୍ୱର ଶୈବପୀଠରେ ସକାଳୁ ବୋଲବମ୍ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଭୋରୁ 3 ଘଣ୍ଟାରେ କେଲିଆ ଶୈବପୀଠରେ ଭକ୍ତମାନେ ପହଞ୍ଚି ଧାଡ଼ି ବାନ୍ଧି ଜଣେ ଜଣେ ବାବା ଝାଡେଶ୍ୱର ମହାଦେବଙ୍କ ଉପରେ ଜଳ ଢାଳି ଜଳାଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ଶାନ୍ତି ଶୃଙ୍ଖଳାର ସହ କାଉଡ଼ିଆମାନେ ଶ୍ରୀ ଝାଡେଶ୍ୱର ମହାଦେବଙ୍କୁ ଜଳଲାଗି କରିବା ସହ ଦର୍ଶନ କରିଥିଲେ। ଥଣ୍ଡାରେ ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନଙ୍କ ନିମନ୍ତେ ଡାବୁଗାଁ ସରେନ କୁମାର, ଜି ରାଜା ଓ ସୁନୀଲ ଦାସଙ୍କ ଦ୍ୱାରା ଚାର ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ଭୋଗ କମିଟି ପକ୍ଷରୁ କର୍ଣ୍ଣ ମାଝୀ, ସୁମନ୍ତ ସୁବୁଦ୍ଧି, ଉତ୍ତମ ପ୍ରଧାନ, ଦିଲୀପ କୁମାର ମାଝୀ, ରବି ନାରାୟଣ ଷଡ଼ଙ୍ଗୀ, ମହେନ୍ଦ୍ର ନାୟକ, ଭଗବତୀ ନାୟକ, ମିଟୁ ସାହୁ, ଭାଗୀରଥୀ ମାଝୀ, ମଧୁସୂଦନ ପାତ୍ର ପ୍ରମୁଖ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରି ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରାଯାଇଥିଲା। ଏଠାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ନେଇ ଅନ୍ନ ପ୍ରସାଦ ବିତରଣ କମିଟି ସୂଚନା ଦେଇଥିଲେ। ଏହାସହ ଡାବୁଗାଁ, ବିରିସୋଲା, ଜୁନାପାଣି ଶିବ ମନ୍ଦିରରେ ମଧ୍ୟ କାଉଡ଼ିଆ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତମାନଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଡାବୁଗାଁ ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ସ୍ଥାନମାନଙ୍କରେ ପୁଲିସ ମୁତୟନ କରାଯାଇଥିଲା। ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କାର୍ଯ୍ୟ ସମାପନ ହୋଇଥିଲା। ନବରଙ୍ଗପୁର ରବୀନ୍ଦ୍ର ପାଲଙ୍କ ରିପୋର୍ଟ, ଓଡ଼ିଶା A1 news.